ମା, ମୁଁ ଖବର ପାଇଲି ବାନି ଅପାଙ୍କ ରୁମ୍ରେ ନିଆଁ ଲାଗିଯାଇଥିଲା। ହେଲେ ଠାକୁରଙ୍କ ଦୟାରୁ ଅବଶ୍ୟ କାହାର କିଛି କ୍ଷତି ହେଇନି।
ବାନି, ମୋ ଝିଅ ଠିକ ଅଛି ନା?
ସେ ଠିକ ଅଛି।
ମୁଁ ତାକୁ ଫୋନ କରେ। ଶ୍ୟାମ, ସେ ଫୋନ ଉଠଉନି। ତୁ ଏବେ ଯା, ଦେଖ ସେ କେମିତି ଅଛି।
ହଁ ମା।
ରହ ଭାଇ, ମୁଁ ବି ତୋ ସାଙ୍ଗେ ଯିବି।
ମୋ ଝିଅର କିଛି ନ ହେଇଥାଉ।
ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ଠିକ୍ ଥିବ, ଆପଣ ବ୍ୟସ୍ତ ହୁଅନ୍ତୁନି।
May I come in, sir?
Yes, come in.
Hello, Inspector. Actually, ଶିଶୁ ବିକାଶ NGO ବିଷୟରେ ମୋତେ କିଛିଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିଳିଛି, ଆଉ ମୁଁ ସେଇଟା କମିଶନର ସାର୍ଙ୍କ ସହିତ ସେୟାର କରିବାକୁ ଚାହୁଁଛି। ବଟ୍ ମୁଁ ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛି, କିନ୍ତୁ କଣ୍ଟାକ୍ଟ କରିପାରୁନି। ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ମ୍ୟାଟର, ସୋ।
ବାନି ସାହୁ, ମ୍ୟାଟରଟା କ'ଣ ତମେ ମୋ ସହିତ ସେୟାର କରିପାରିବ? ଆଚ୍ଛା, ୱେଟ୍ ୱେଟ୍ ୱେଟ୍, କ'ଣ କହିଲ ତମେ? ଶିଶୁ ବିକାଶ, I think ସେଇଟା ତ ଦେବିକା ପଟ୍ଟନାୟକ ଚଲାଉଛନ୍ତି, ରାଇଟ୍?
ୟେସ୍।
ହଉ, ଏବେ କୁହ କ'ଣ ଇନଫର୍ମେସନ୍ ଅଛି? ଦେଖ, ତମେ ଇନ୍ସପେକ୍ଟର ହେଇଥିଲେ ବି ମୁଁ ତମ ସିନିୟର। କମିଶନରଙ୍କ ଅନୁପସ୍ଥିତିରେ ତମେ ସବୁ କିଛି ମୋ ସାଙ୍ଗରେ ସେୟାର କରିପାରିବ।
ଏଇଟା secret mission, mission black diamond. ଏ ବିଷୟରେ ମୁଁ ୟାଙ୍କୁ କେମିତି କହିବି? ଆକ୍ଚୁଆଲି ସାର୍, ଏଇଟା ହେଉଛି ଶିଶୁମାନଙ୍କର ଚୋରା କାରବାର ବିଷୟରେ।
ଆଚ୍ଛା, ତମେ କେମିତି ଜାଣିଲ? ବାନି ସାହୁ, ତମେ ଭଲ ଭାବରେ ବୁଝିପାରୁଛ ତ କାହା ବିଷୟରେ କଥାବାର୍ତ୍ତା କରୁଛ? ଆଉ ସିଏ ବହୁତ ହି ପାୱାରଫୁଲ୍ ଆଉ ପପୁଲାର ବି। ଯେହେତୁ ସେ ସମାଜ ସେବା କରନ୍ତି, ସେଇଥିପାଇଁ ତାଙ୍କୁ ବହୁତ ଲୋକ ଭଲ ବି ପାଆନ୍ତି। ଆଉ ମୁଁ ଯାହା ଭାବୁଛି, ସେ ତମ ଶାଶୁ ବୋଧେ?
ୟେସ୍ ସାର୍, ଏକ୍ଜାକ୍ଟଲି। ଆପଣ ଯାହା କହୁଛନ୍ତି ସେସବୁ ଠିକ୍ କଥା। ସିଏ ମୋ ଶାଶୁ, ତାଙ୍କର ବହୁତ ସାରା ପପୁଲାରିଟି ଅଛି। ବଟ୍ ସାର୍, ଆମକୁ ଯାହା ଇନଫର୍ମେସନ୍ ମିଳିଛି ଆମେ ସେଇ ବିଷୟରେ କଥା ହେଉଛେ। ସାର୍, ଏମିତି ବି ହେଇଥାଇପାରେ ଦେବିକା ମ୍ୟାଡ଼ାମ୍ ଏ ବିଷୟରେ କିଛି ଜାଣି ବି ନଥାଇପାରନ୍ତି। ଆକ୍ଚୁଆଲି ସାର୍, ଏମିତି ବି ହେଇଥାଇପାରେ ତାଙ୍କରି କେଉଁ କର୍ମଚାରୀ ତାଙ୍କ ଅଜାଣତରେ ଏସବୁ କାମ କରୁଥାଇପାରେ। ମାନେ ଆପଣଙ୍କ କହିବା ଅନୁସାରେ ଦେବିକା ମ୍ୟାଡ଼ାମଙ୍କର ଏତେ ଭଲ ରେପୁଟେସନ୍, ଏତେ ଭଲ ପର୍ସନାଲିଟି, ପପୁଲାରିଟି, ଏଇସବୁ ନିଶ୍ଚୟର କେହି ଜଣେ ଫାଇଦା ଉଠାଉଥାଇପାରେ। ସାର୍, ଆପଣ ଗୋଟେ କାମ କରନ୍ତୁ, ମୋତେ ନା ଆପଣ ଖାଲି ପରମିସନ୍ ଦେଇଦିଅନ୍ତୁ, ମୋ ପାଖରେ ଯେଉଁ ଇନଫର୍ମେସନ୍ ଅଛି ମୁଁ ତା ଥ୍ରୁରେ ସତ କ'ଣ ନିଶ୍ଚୟ ଖୋଜିକି ବାହାର କରିବି। ନା କ'ଣ କହୁଛନ୍ତି?
ଦେଖିବ, ଏ ନରେନ ସାର୍ କିଛି ନା କିଛି ଗୋଟେ ବାହାନା କରିବେ ଏ କେସ୍କୁ ବାନି ମ୍ୟାମ୍କୁ ନ ଦେବା ପାଇଁ, କାହିଁକିନା ସେ ଚାହିଁବେନି ନା ବାନି ମ୍ୟାମ୍ଙ୍କ ଉନ୍ନତି ହଉ।
ସେ କମିଶନର ସାର୍ଙ୍କଠୁ ପ୍ରଶଂସା ପାଆନ୍ତୁ।
ଲୋକଟା ଭଲ ଲୋକ ନୁହଁ ପୁରା।
ୱାନି ସାହୁ, ମୁଁ ତମକୁ ସେ ପରମିସନ୍ ଦେଇପାରିବିନି। ତମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଡ୍ୟୁଟି କରିବା, ତ ତାକୁ ଆରାମସେ କର। ଆଣ୍ଡ ସେ କେସ୍କୁ ମୁଁ ହ୍ୟାଣ୍ଡେଲ୍ କରିନେବି। You don't have to worry about that. କାହିଁକି ନା ଜଣେ ମିନିଷ୍ଟର ସେଣ୍ଟ୍ରାଲ ସ୍କୁଲକୁ ସରପ୍ରାଇଜ ଭିଜିଟ୍ରେ ଆସୁଛନ୍ତି, ଆଉ ସେଠିକାର ଲ ଆଣ୍ଡ ଅର୍ଡ଼ର ଦାୟିତ୍ୱ ମୁଁ ତମକୁ ଦଉଛି, ବୁଝିପାରିଲ?
ଫାଇନ୍।
ବଡ଼ ଆସିଲା ସେ କେସ୍କୁ ହ୍ୟାଣ୍ଡେଲ୍ କରିବ ବୋଲି। ତୁ ମୋତେ ସୁପାରିଶ କରି ତୁ ମୋ ଜାଗା ନେବୁ ବୋଲି ଭାବିଛୁ? ଆଁ ମିସ୍ ୱାନି ସାହୁ, don't worry, ତତେ ମୁଁ କେବେ ବି ସଫଳ ହେବାକୁ ଦେବିନି, କେବେ ବି ନୁହଁ, କେବେ ବି ନୁହଁ।
ବାନି ମ୍ୟାମ୍ ଏବେ କ'ଣ କରିବେ?
କ'ଣ କରିବେ କେଜାଣି, ଚାଲ ଦେଖିବା।
ଦେଖ ଦେବିକା, ମୋର କହିବା କଥା ନୁହଁ, ହେଲେ ନ କହିବି ରହିପାରୁନି। ଏ କାମ ସବୁ ଘରର ବୋହୂ କରିବା କଥା, ହେଲେ ବୋହୂ ଯାଇ ବାହାରେ ବୁଲୁଛି, ଘରର କାମ ପୁଅ କରୁଛି। ତତେ ଯଦି ଖରାପ ଲାଗୁଛି ତାହେଲେ ତୁ ମୋତେ ଗାଳି ଦେ, ହେଲେ ଯୋଉଟା ସତ ମୁଁ ସେଇଟା କହିଲି। ମୋତେ ଲାଗୁଛି କାର୍ତ୍ତିକ ତୋ ହାତରୁ ଖସିଗଲାଣି, ସିଏ ତ ଆଉ ତୋର କୋଉ କଥା ବି ମାନୁନି। ମତେ କାହିଁ ଏମିତି କଲୁ?
ଅପା, ତମେ ନା କଣ୍ଟ୍ରୋଲ ବାହାରକୁ ଚାଲି ଯାଉଛ। ତମକୁ ମୁଁ କ'ଣ ଆଙ୍ଗୁଠି ଦେଖେଇଦେଲି, ତମେ ତୁମ ବାହା ଆଉ ବେକ ଧରିଲଣି। ତମକୁ କ'ଣ ଲାଗୁଛି ମୁଁ ଅନ୍ଧୁଣୀ? ମୋତେ କିଛି ଦେଖାଯାଉନି? ତମକୁ ରନିଂ କମେଣ୍ଟ୍ରି ଦେବା ପାଇଁ କିଏ କହିଲା? ହଁ, କିଏ କହିଲା? ଦେଖ, ମୁଁ ତମକୁ ଅନୁରୋଧ କରୁଛି, ତମେ ଅଧିକ ହୁଅନି, ନହେଲେ ତମ ବାନ୍ତି ମୋତେ ସଫା କରିବା ପାଇଁ ପଡ଼ିବ। ଆଶା କରୁଛି ମୋ କଥା ତମେ ବୁଝିପାରିଥିବ। ବୁଝିପାରିଲ?
ହଁ।
ଧନ୍ୟବାଦ।
ରୁମ୍ରେ ନିଆଁ ଲାଗିବା ଖବର ଆମେ ପାଇଲୁ।
ବାନି ଅପା ଭଲ ଅଛନ୍ତି ତ? ମାନେ ତାଙ୍କର କିଛି ହେଇନି ତ?
ତାର କ'ଣ ହବ, ସେ ତ ଅନ୍ୟକୁ ଆହତ କରିବା ଝିଅ।
ଆଣ୍ଟି, ବାନି ଅପାଙ୍କ ସହିତ ଆମେ କଥା ହେଇପାରିଲୁନୁ।
ଆକ୍ଚୁଆଲି ବାନି ଅପା ଫୋନ୍ ରିସିଭ୍ କଲେନି ତ, ସେଥିପାଇଁ ଆମେ ବ୍ୟସ୍ତ ହେଇକି ଚାଲି ଆସିଲୁ।
ଚିନ୍ତା କରନି, କିଛି ହେଇନି, ସେ ତାଙ୍କ ଡ୍ୟୁଟିକୁ ଯାଇଛନ୍ତି।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ। ଶୁଣ, ବହୁତ କାମ ଅଛି, ତମେ ଠିକ୍ ଟାଇମ୍ରେ ଆସ, ଆସ ହେଲ୍ପ କରିବ, ଆସ।
ମୋର ସେପଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ଏ ଛୋଟ ଲୋକଙ୍କ ସାଥିରେ ଲାଗିବାକୁ ମୋର ଟାଇମ୍ ନାହିଁ। ଏମାନଙ୍କର ମୁଁ କିଛି କରେ କି ନ କରେ, ଗୀତା ଅପା ତ ଅଛନ୍ତି ନା, ନିଶ୍ଚୟ କିଛି ଗୋଟେ କାଣ୍ଡ କରିବେ।
Excuse me. Hello.
Ma'am, ଆପଣ ରେଡ଼ି ହେଇକି ରହିଥିବେ। ମୁଁ ଆପଣଙ୍କୁ ଡିଟେଲ୍ସ ପଠାଇ ଦେଇଛି, ମାନେ ଗାଡ଼ିର ନମ୍ବର। ଗାଡ଼ି ବାହାରିବା ମାତ୍ରେ ମୁଁ ଆପଣଙ୍କୁ ଏକ୍ଜାକ୍ଟ ଟାଇମ୍ ମେସେଜ କରିଦେବି। ଆପଣ ସଫଳ ହେଲେ ବହୁତ ବଡ଼ କାମ ହେଇପାରିବ ମ୍ୟାଡ଼ାମ୍। ନିରୀହ ଛୁଆଙ୍କ ଜୀବନ ବଞ୍ଚିଯିବ। ହଁ।
ବାନି ମ୍ୟାଡ଼ାମ, ଏବେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ମୁଁ ଏ କେସ୍ ଛାଡ଼ି ପାରିବିନି। ଏଇଟା ହେଉଛି ସେ ଛୁଆମାନଙ୍କର ଜୀବନ ମରଣର କଥା, ଆଉ ମୁଁ ସେମାନଙ୍କ ଜୀବନ ଏମିତି ନଷ୍ଟ ହେବାକୁ ଦେଇପାରିବିନି। ତା ସାଙ୍ଗକୁ ଏଥିରେ ମୋ ଶାଶୁଘରର ଇଜ୍ଜତର ବି ପ୍ରଶ୍ନ ଉଠୁଛି। ମୁଁ ସେମାନଙ୍କ ରେପୁଟେସନକୁ ବି ନଷ୍ଟ ହେବାକୁ ଦେଇପାରିବିନି। କିନ୍ତୁ ଏ ଘୃଣ୍ୟ ଅପରାଧ ପଛରେ ଯେଉଁମାନଙ୍କର ହାତ ଅଛି, ମୁଁ ସେମାନଙ୍କୁ ନିଶ୍ଚୟ ଧରା ପକେଇବି। ହଁ ସରିତା, ଜୁଗୁନୁ, ଶୁଣ, ତମେମାନେ ଏ ଏରିଆ ଛାଡ଼ିକି କୁଆଡ଼େ ବି ଯିବନି। ମୁଁ ଏଠାକାର ସିକ୍ୟୁରିଟି ସିଷ୍ଟମ ଚେକ୍ କରିସାରିଛି ଆଉ ସବୁ ଆରେଞ୍ଜମେଣ୍ଟ ବି ଚେକ୍ କରିସାରିଛି। ତମେ ଦି ଜଣ ଯାକ ଆଲର୍ଟ ଥିବ। ଯଦି କୋଉଠି କିଛି ବି ଗଡ଼ବଡ଼ ହେଲା, ମୋତେ ସାଙ୍ଗେ ସାଙ୍ଗେ ଗୋଟେ ଫୋନ୍ କଲ୍ ଦେବ, ବୁଝିପାରିଲ?
ଏଇଟା ସିନା ହେଲା ଗୋଟେ କଥା ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ ଗୋଟେ ବାଘୁଣୀ ଭଳିଆ କଥା ପଦେ କହିଲେ, ଆମେ ଅଛୁ ନା।
ତମେ ଚିନ୍ତା କର ନା, ଆମେମାନେ ଏଠି ଅଛୁ, ତମେ ବି ଏଠୁ ଜଲ୍ଦି ବାହାରି ଯାଅ।
ଆସୁଛି।
ଆଜ୍ଞା।
କ'ଣ ହେଲା ମ୍ୟାମ୍?
ପ୍ରକୃତି ନୈବ ମୁଚ୍ୟତେ। ଇନ୍ସପେକ୍ଟର ନରେନ ତା ସ୍ପାଇକୁ ଏଠି ଛିଡ଼ା କରିଛି।
ଏବେ ତାହେଲେ ଆପଣ କ'ଣ କରିବେ?
ଏ ଜାଗାରୁ ଯିବି ତ ମୁଁ ନିଶ୍ଚୟ।
ହେଇ ଅନାନି, ଏ ଯୋଉ କଥାଟାକୁ ଆମେ ସନ୍ଦେହ କରିଥିଲେ, ସେଇ କଥାଟା ଧରା ପଡିଗଲା। ଇରେ ସେ ଝାନ୍ସୀ ଅପା ବାନିବା, ବୁଝିଲେ ନା ନାଇଁ ବା? ଯୋଉ କଥାଟାକୁ ଲୁଚାଇ ଲୁଚାଇକିରି ତା ଅବସ୍ଥା ଖରାପ ହେଇଯାଇଥିଲା, ସେଇ କଥା ଜଣା ପଡିଗଲା। ହେଇ ଅନାନି, ଇରେ ସେ ଜିନା ଯୋଉ କାଣ୍ଡ କରିଛି, ଏବେ କଣ ସେ କାହାକୁ ମୁହଁ ଦେଖାଇ ପାରିବ? ଖାଲି ଜିନା କଣ, ଇରେ ତା ପରିବାର ପୁରା ନଈରେ ବୁଡି ମରିଲା ଭଳିଆ କଥା। ବୁଡି ମରିଲା ଭଳିଆ କଥା କଣ, ସମିତେ ତ ବୁଡି ମରିବେ ଆଉ।
ଏ ରୁହ ମ, ଶୁଣ ମୋ କଥା ଆଗ। ଏଇ ମୁଁ ଶୁଣିଲି ସେ ଯୋଉ ଇଏ ଜିନାର ବାହାଘର କୁଆଡ଼େ ଫିକ୍ସ ହେଇଯାଇଛି।
ଫିସ୍ ହେଇଯାଇଛି? ସେଠୁ କଣ ହେଇଗଲା? ଫିସ୍ ହେଇଗଲା, ଆଜି ଯାଏ ତ ବାହାଘର ହେଇପାରୁନି। ହେ ଅନାନି, ଇରେ ମୋ ଝିଅର ଜୀବନକୁ ସେମାନେ ଯେମିତି ନଷ୍ଟ କରିଛନ୍ତି ନା, ମେତେ ନିଅଣ୍ଟ ସାଇରେ ବାଣ୍ଟ, ମୁଁ ବି ଠିକ ସେମିତି ସେମାନଙ୍କୁ ଶାନ୍ତିରେ ରହିବାକୁ ଦେବିନି, ଦେବିନି ସେମାନଙ୍କୁ ଶାନ୍ତିରେ ରହିବାକୁ। ଆରେ ଇଲୋ ଝୁଅ, ଇଲୋ ଝୁଅ, ଏ ଦେଖ ବା ସେ କଣ ଧରିছে।
ଆଉ କ'ଣ କରିଥାନ୍ତି ମୁଁ? ଯୋଉ ଝିଅର ବାହାଘର ବେଦୀରେ ବାହାଘର ଭାଙ୍ଗିଯାଏ, ସେ ଝିଅର ହୃଦୟର କଷ୍ଟ ତମେ ବୁଝିପାରିବନି ଡାଡ୍। ସେଇଟା ହଟେଇବା ପାଇଁ ଖାଲି ଗୋଟେ ଉପାୟ, ଏଇଟା ମଦ। ଏ ମଦ ପିଇଲେ ମଣିଷ ହୋସରେ ରୁହନ୍ତିନି, ଆଉ ଲୋକ ହୋସରେ ନ ରହିଲେ ତାଙ୍କୁ କଷ୍ଟ ହୁଏନି, ଆଉ ତାଙ୍କୁ କିଛି ମନେ ହିଁ ପଡ଼େନି। ମନ ପଡ଼ିଲେ କଷ୍ଟ ହବ, ହଁ, ମନେ ପଡ଼େନି।
ହେଲେ ଝୁଅ,
ମା, ଏ ମା, ଏ ମା, ଏ ଶୁଣ।
ଓ ଲକି, ବେଷ୍ଟ ନା, ଏଇଟା ବେଷ୍ଟ।
ଏ ମା, ଏ ଆମେ ଅଛୁ, ତୁ ଦୁଃଖ କାହିଁ କରୁଛୁ? ତୋର କିଛି ହବନି।
ହିଲୋ ଝୁଅ, ହିଲୋ, ତୁ ସେ କାର୍ତ୍ତିକ ପାଇଁ ମଦ ପିଉଛୁ? ହେ ଅନନି, ହିଲୋ, ଗୋଟାଏ କାର୍ତ୍ତିକ ଗଲା ସେଠୁ କଣ ହେଇଗଲା? ହିଲୋ, ଘଣ୍ଟା ଘଣ୍ଟା କାର୍ତ୍ତିକ ଆଣି, ଘଣ୍ଟା ଘଣ୍ଟା କଣ ଦି ଘଣ୍ଟା ଦି ଘଣ୍ଟା, ନା ନା, ଚାରଣ୍ଡା ଚାରଣ୍ଡା କାର୍ତ୍ତିକ ଆଣି ମୁଁ ତୋ ପାଖରେ ଖୁନ୍ଦି ଯାଇକିରି ଯିବି। ତୁ ତା ପାଇଁ ମଦ ପିଉଛୁ? ତୁ ମୋ ଝୁଅ ହେଇକିରି? ହଁ।
କିଏ କିଛି ଦରକାର ନାହିଁ ମତେ। ଏ ବାସ୍, ଇଏ ଥିଲେ କିଛି ଦରକାର। ଏ ଦେଖ,
ମେନା ସାର୍।
ଏ ମା, ତୁ ଝିଅ
ସଲ୍ଭ ହେଇଗଲା।
ମାମା, ମାମା,
କିଛି ନାହିଁ, ସବୁ ସଲ୍ଭ ବା, ସଲ୍ଭ ହେଇଗଲା।
ମୋ ଝୁଅ।
ଜୁଗନୁ।
ଆଜ୍ଞା।
ତମେ ଯାଇକି ସେ ନରେନ୍ଦ୍ର ସ୍ପାଇ ସହିତ କିଛି ବି କରିକି ଆଡ଼ୁ ସାଡ଼ୁ କଥା ହେଇକି ତାର ମାଇଣ୍ଡ ଡାଇଭର୍ଟ କରାଅ, ତାର ନଜର ଆମ ଉପରୁ ହଟାଅ, ଯାଅ।
ଆଜ୍ଞା ମ୍ୟାଡ଼ାମ।
ସରିତା, ତମେ ଏମିତି ଛିଡ଼ା ହବ ଯେମିତି ଦୂରରୁ କେହି ବି ଦେଖିଲେ ଲାଗିବ ସେ ବାନେ ଛିଡ଼ା ହେଇଛି। ଓକେ, ଚାଲ ମୋ ସାଙ୍ଗେ।
ଆଉ ପ୍ରଧାନ ବାବୁ, ଆଉ ଭଲ ସବୁ? ଆଉ କ'ଣ ସବୁ ଡ୍ୟୁଟି ଫ୍ୟୁଟି ଠିକ୍ ଚାଲିଛି ତ?
ଇନ୍ସପେକ୍ଟର ମିଷ୍ଟର ନରେନ ଜେନା, ଆପଣ ମୋତେ ଏ କେସ୍ରୁ ଯେତେ ଦୂରେଇକି ରଖିବେ, ଏ କେସ୍କୁ ଇନଭେଷ୍ଟିଗେସନ୍ କରିବା ପାଇଁ ମୋର ସାହସ ଆଉ ଇଣ୍ଟରେଷ୍ଟ ସେତେ ବଢ଼ିବ। ଏଇଟା ତ ସେ ଗାଡ଼ି ନୁହଁ। ଇନଫର୍ମର ମୋତେ କହିଥିଲା ସେ ଗାଡ଼ି ଲୋକେସନରୁ ବାହାରି ଆସିଲାଣି, ତାହେଲେ ଏପର୍ଯ୍ୟନ୍ତ ପହଞ୍ଚିନି କ'ଣ ପାଇଁ?
ହ୍ୟାଲୋ, ଜିନିଷ କୋଉଠି ପହଞ୍ଚିଲା?
ମ୍ୟାମ୍, ମାଲ ବାହାରିଗଲାଣି, 15 ମିନିଟ୍ରେ ପହଞ୍ଚିବ। ଆପଣ ପାର୍ଟିକୁ ଜଣାଇ ଦିଅନ୍ତୁ।
କେହି କିଛି ଜାଣିନାହାନ୍ତି ତ? ସବୁ ସିକ୍ରେଟଲି ହେଇଛି?
ୟେସ୍ ମ୍ୟାମ୍, ଚିନ୍ତା କରନ୍ତୁନି, କାମ ସବୁ ଠିକ୍ଠାକ୍ ହେଇଯିବ।
ଓକେ।
ଆଚ୍ଛା ତ୍ରିପାଠୀ ବାବୁ, ସେ ବାନି ଖବର କ'ଣ?
ସାର୍, ସେ ସ୍କୁଲରେ ଅଛନ୍ତି।
ଆଚ୍ଛା, ତମେ ଠିକ୍ଠାକ୍ ଦେଖିଛ ତ?
ସାର୍, ଆମ ଲୋକମାନେ ନା ପୁରା ଜଗିକି ଅଛନ୍ତି।
Good, very good.
Sir, ଆମେ ଏବେ କୁଆଡ଼େ ଯିବା?
ଆରେ ତ୍ରିପାଠୀ ବାବୁ, ଆମେ ସେଇଠିକି ଯାଉଛେ ଯୋଉଠି ସବୁ ଚୋରା ଚାଲାଣ ହେଉଛି। ଆଉ ସେଇଠିକି ଗଲେ ଆମେ ବାନିକୁ କୌଣସି ବି ଫଳ, ମାନେ କୌଣସି କ୍ରେଡିଟ୍ ତାକୁ ନେବାକୁ ମୁଁ ଦେବିନି। ସବୁତକ କ୍ରେଡିଟ୍ ମୁଁ ନେବି।
ଆରେ ବାह, ଆରେ ଆଗ ଅପେକ୍ଷା ଆହୁରି ଚକାଚକ ହେଇଯାଇଛି। ଜମେଇ ଦେଇଛ ପିଲାମାନେ। ଗୁଡ ଜବ୍, ଗୁଡ ଜବ୍, ବଢିଆ।
ତମେ ସବୁ ଏତେ କାମ କରି ଥକି ଯାଇଥିବ, ଦେହରେ ବଳ ନଥିବ ନା, ସେଥିପାଇଁ ମୁଁ ତମମାନଙ୍କ ପାଇଁ ଖାଇବା ନେଇକି ଆସିଛି।
ରାଇଟ୍ ପରି, ସମସ୍ତଙ୍କୁ ଖାଇବା ଦେଇଦେ ଦେ।
ଆରେ ବା, ପିଲା ଦିଟା ଆମର ଭାରି କାମିକା, ଘରଟାକୁ ପୁରା ନୂଆ କରିଦେଇଛନ୍ତି। ଆଚ୍ଛା ପିଲାମାନେ, ଆଉ ସବୁ ଠିକଠାକ ଚାଲିଛି ତ?
ହଁ ଆଣ୍ଟି, ସବୁ ଠିକଠାକ ଅଛି।
ହେଲେ କିଛି ସମୟ ପରେ ଆଉ କିଛି ବି ଠିକ ନଥିବ ରେ ପୁଅ। ଆରେ ଆରେ ପିଲାମାନେ, ଲାଜ କଣ ପାଇଁ କରୁଛ? ଆରେ ଖାଉନ, ପରେ ଛିଡା ହେଇଛୁ କଣ ପାଇଁ? ଦଉନ ସେମାନଙ୍କୁ।
ଉଠା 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 ଉଠା।
ଆଚ୍ଛା ପିଲାମାନେ, ତମମାନେ ଖାଉଥ, ମୁଁ ଯାଇ ଦେଖେ ଦେବିକାର କିଛି ଦରକାର ଥିବ।
ଆମ ଦୁଇ ଜଣଙ୍କୁ ଏବେ ଯିବାକୁ ହବ। ଆମେ ବାସ୍ ଖାଲି ଦେଖିବାକୁ ଆସିଥିଲୁ ବାନି ଅପା ଆଉ କାର୍ତ୍ତିକ ଭାଇଙ୍କର କିଛି ହେଇନି ତ। ଆକ୍ଚୁଆଲି ଘର ପୋଡ଼ିଯିବା ଖବର ଶୁଣିକି ଆମେ ଦୁଇ ଜଣ ବ୍ୟସ୍ତ ହେଇଯାଇଥିଲୁ।